ଭିତରକନିକାରେ ବଢ଼ି ଚାଲିଛି କାଠ ମାଫିଆଙ୍କ ଦୌରାତ୍ମ୍ୟ। ବହୁ ମୂଲ୍ୟବାନ ଗଛ କାଟି ନେଇ ଜଙ୍ଗଲ ପଦା କରୁଛନ୍ତି କାଠ ମାଫିଆ। ସେପଟେ ସାତଭାୟା ଫରେଷ୍ଟ ରେଞ୍ଜ ଅଧୀନରେ ଥିଲେ ମଧ୍ୟ ବନ ବିଭାଗର କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ସଙ୍କଟରେ ଭିତରକନିକା ଜାତୀୟ ଉଦ୍ୟାନ। କାଠ ମାଫିଆ ଲୁଟି ନେଉଛନ୍ତି ବହୁ ମୂଲ୍ୟବାନ କାଠ। ଭିତରକନିକା ସାତଭାୟା ଫରେଷ୍ଟ ରେଞ୍ଜ ନିକଟରେ ଥିବା ଚାରିଘରିଆ ଜଙ୍ଗଲରେ ବଢ଼ି ଚାଲିଛି କାଠ ମାଫିଆଙ୍କ ଦୌରାତ୍ମ୍ୟ। କାଠ ମାଫିଆ ଗଛ କାଟି ନେଇ ଜଙ୍ଗଲ ପଦା କରୁଥିବା ଅଭିଯୋଗ ହେଉଛି। ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଭିତରକନିକାର ତାର ଜଙ୍ଗଲ କ୍ଷୟ ହେଉଛି ଚିରାଚରିତ ପ୍ରଥା ହେଇଯାଇଛି ଏବଂ ଭିତରକନିକାରୁ କାଠ ତ କାଠ ଯାଉଛି, ହରିଣ ମାଂସ ଯାଉଛି, ସବୁ ପ୍ରକାର ଯାଉଛି। ଭିତରକନିକା ଜଙ୍ଗଲ ରହିଲେ ସିନା ଚଢ଼େଇ ଗଣା ହେବ, କଇଁଛ ଗଣା ହେବ, ସବୁ ଗଣା ହେବ। ଜଙ୍ଗଲ ତ ରହିବ ନା, ଜଙ୍ଗଲ ତ ଧ୍ୱଂସ ପାଇବ। ଭିତରକନିକାଟାକୁ ଗୋଟେ ସୁନ୍ଦର ଭାବରେ ସଜେଇବା ଏବଂ ତାକୁ ଦୃଢ଼ତାର ସହିତ ତାର ଗଛକୁ ଜଗିବା, ଇଏ ହେଉଛି ଆଜି ବଡ଼ ପ୍ରଶ୍ନ। ଗଛଟା ରହିଲେ ସିନା ଜଙ୍ଗଲ ରହିବ।
70 ଦଶକ ପରଠୁ ଯେଉଁ ଭିତରକନିକା ଜାତୀୟ ଉଦ୍ୟାନରେ ବସବାସ କରୁ, ସୀମା ସରହଦରେ ବସବାସ କରୁଥିବା ଯେଉଁ ବଙ୍ଗୀୟ ଅଧ୍ୟୁଷିତମାନେ ଆସି ରହିଛନ୍ତି, ସେମାନଙ୍କର ଅଧିକାଂଶ ସେମାନେ ଶରଣାର୍ଥୀ, ସେମାନଙ୍କର ଜାଗା ଦରକାର। ତେଣୁ ସେମାନେ ବନ ବିଭାଗର କର୍ମଚାରୀମାନଙ୍କୁ ହାତ କରି, ରାଜସ୍ୱ ବିଭାଗର କର୍ମଚାରୀଙ୍କୁ ହାତ ଧରି ସେଠି ସେ ବର୍ତ୍ତମାନ ଭିତରକନିକା ଜାତୀୟ ଉଦ୍ୟାନକୁ ଧ୍ୱଂସ କରିବାରେ ଲାଗିଛନ୍ତି।